ଘଟଣା ଇଏ 1903 ମସିହାର। ହଠାତ୍ କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖଦ୍ୱାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଗଲା। ଏହାର କାରଣକୁ ସର୍ବସମ୍ମୁଖରୁ ଦୂରେଇ ରଖାଗଲା। ଆଜକୁ 118 ବର୍ଷ ବିତି ଯାଇଥିଲେ ମଧ୍ୟ ଏହାର ସଠିକ୍ କାରଣ କାହାକୁ ମଧ୍ୟ ଜଣାନାହିଁ, ଅବା ସେହି ରହସ୍ୟ ସମ୍ପର୍କରେ ଆଲୋଚନା କରିବାକୁ କେହି ମଧ୍ୟ ରାଜି ନୁହନ୍ତି। କାହିଁ କେଉଁ ଦେଶ ଦୁନିଆରୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ବୁଲିବାକୁ ଆସି କୋଣାର୍କ ମନ୍ଦିରର ଚତୁଃପାର୍ଶ୍ୱକୁ ବୁଲିଯାଆନ୍ତି, ମାତ୍ର କୋଣାର୍କ ମନ୍ଦିରର ପୂଜ୍ୟ ଦେବତାଙ୍କୁ ଦର୍ଶନ ନ କରି ଫେରିଯାଆନ୍ତି। କୋଣାର୍କ ମନ୍ଦିର ସମ୍ପର୍କରେ ଅନେକ ଅଲୌକିକ ରହସ୍ୟ ଅଛି, ଯେପରିକି ଏହି ମନ୍ଦିର ଏକ ଅଭିଶପ୍ତ ମନ୍ଦିର ଅଟେ। ଅନେକ ବର୍ଷ ଧରି ଏହି ମନ୍ଦିରଟି ବାଲିରେ ପୋତି ହୋଇ ରହିଥିଲା। ଏହି ମନ୍ଦିରର ଚୂଡ଼ାରେ 52 ଟନ୍ର ଏକ ଚୁମ୍ବକ ଲାଗିଥିଲା। ରାତି ସମୟରେ ମନ୍ଦିରରୁ ନର୍ତ୍ତକୀମାନଙ୍କ ନୂପୁରର ଧ୍ୱନି ଶୁଭେ। ଏହି ମନ୍ଦିରଟି ସମ୍ପର୍କରେ ଏମିତି ଅନେକ ରହସ୍ୟ ଅଛି, ଯାହାକୁ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ଏଠି ଗୋଟାଏ ପ୍ରଶ୍ନ, ଯଦି ଏତେ ସବୁ ରହସ୍ୟ କୋଣାର୍କ ମନ୍ଦିରର ସମ୍ପର୍କରେ ପ୍ରଚଳିତ ଅଛି, ତଥାପି କ'ଣ ପାଇଁ ଭାରତ ସରକାର ଆଜି ବି କୋଣାର୍କ ମନ୍ଦିରର ମୁଖଦ୍ୱାର ଖୋଲିବାକୁ ରାଜି ନୁହନ୍ତି? ସତରେ କ'ଣ କୋଣାର୍କ ମନ୍ଦିର ଏକ ଅଭିଶପ୍ତ ମନ୍ଦିର? ସତରେ କ'ଣ ଏମିତି କିଛି ରହସ୍ୟ ଅଛି ଯାହାକୁ ଲୋକମାନେ ଦେଖିବା ଉଚିତ ନୁହେଁ? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି କୋଣାର୍କ ମନ୍ଦିରର ଏହିସବୁ ରହସ୍ୟ ବିଷୟରେ ପର୍ଦ୍ଦାଫାଶ କରିବା। କୋଣାର୍କ ମନ୍ଦିର ନିଜର କଳାକୃତି ପାଇଁ ସାରା ବିଶ୍ୱରେ ଚର୍ଚ୍ଚିତ। ମନ୍ଦିରକୁ ଦେଖିଲେ ଏହା ଏକ ରଥ ସଦୃଶ ଦିଶେ, ଯେଉଁଥିରେ 12ଟି ଚକ ଲାଗିଛି ଏବଂ ଏହି ରଥକୁ 7ଟି ଘୋଡ଼ା ଟାଣିବାରେ ଲାଗିଛନ୍ତି। ଏହି ମନ୍ଦିରକୁ ରାଜା ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟଦେବଙ୍କୁ ସମର୍ପିତ କରିଥିଲେ। କୋଣାର୍କ ମନ୍ଦିର ପ୍ରାଙ୍ଗଣରୁ ଆପଣ ସୂର୍ଯ୍ୟଦେବଙ୍କର ମନମୋହକ ରୂପ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଉପଭୋଗ କରିପାରିବେ। ମନ୍ଦିରର 12ଟି ଚକ ବର୍ଷର 12 ମାସର ସୂଚକ ବୋଲି ମନାଯାଏ ଏବଂ ପ୍ରତ୍ୟେକ ଚକରେ ଥିବା 8ଟି ଅଖ ଦିନର 8 ପ୍ରହରକୁ ଦର୍ଶାଇଥାନ୍ତି। କୋଣାର୍କ ମନ୍ଦିରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ନଟ ମନ୍ଦିର, ଯେଉଁଠାରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିଥାଏ। ଏହି ମନ୍ଦିର ସମ୍ମୁଖରେ ଦୁଇଟି ସିଂହ ଦୁଇଟି ହାତୀ ଉପରେ ବିରାଜମାନ ଥିବାର ଆମେ ଦେଖିଥାଉ। ଏହା ଧନ ଓ ଅହଙ୍କାରର କ୍ଷୁଣ୍ଣର ପ୍ରତୀକ ବୋଲି ବିବେଚନା କରାଯାଏ। ପୁରାଣ ମାନ୍ୟତା ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ କୁଷ୍ଠରୋଗ ହୋଇଥିଲା। ଏହି ରୋଗରୁ ମୁକ୍ତି ପାଇଁ ଋଷି କଟକ ତାଙ୍କୁ ସୂର୍ଯ୍ୟଦେବଙ୍କୁ ପୂଜା କରିବାକୁ ପରାମର୍ଶ ଦେଇଥିଲେ। ଶାମ୍ବ ମିତ୍ରବନର ଚନ୍ଦ୍ରଭାଗା ନଦୀ କୂଳରେ ଏହି ସ୍ଥାନରେ 12 ବର୍ଷ ତପସ୍ୟା କରିଥିଲେ। ସୂର୍ଯ୍ୟଦେବ, ଯିଏକି ସମସ୍ତ ରୋଗର ନାଶକ ଅଟନ୍ତି, ଶାମ୍ବଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କ ରୋଗ ଭଲ କରିଦେଇଥିଲେ। ତପସ୍ୟା ସମାପ୍ତ ପରେ ଶାମ୍ବଦେବ ଯେତେବେଳେ ଚନ୍ଦ୍ରଭାଗାରେ ସ୍ନାନ କରୁଥିଲେ, ତାଙ୍କୁ ସୂର୍ଯ୍ୟଦେବଙ୍କର ଏକ ପ୍ରତିମା ମିଳିଥିଲା ଏବଂ ସେ ସେହି ସମୟରେ ଏହି ସ୍ଥାନରେ ସୂର୍ଯ୍ୟଦେବଙ୍କ ପାଇଁ ଏକ ମନ୍ଦିର ସ୍ଥାପନ କରିବାର ଇଚ୍ଛା ପ୍ରକଟ କରିଥିଲେ। କୋଣାର୍କର ଲୋକକଥା ଅନୁସାରେ ଆଜି ବି ଏଠାରେ ସନ୍ଧ୍ୟାରେ ନର୍ତ୍ତକୀମାନଙ୍କର ଆତ୍ମା ନୃତ୍ୟ କରୁଥିବାର ବିଶ୍ୱାସ କରାଯାଏ, ଯେଉଁମାନେ ରାଜଶାସନ ସମୟରେ ଏଠାରେ ରାଜଦରବାରରେ ନୃତ୍ୟ ପ୍ରଦର୍ଶନ କରୁଥିଲେ। କୁହାଯାଏ ଯେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଏକ ସ୍ୟାଣ୍ଡୱିଚ୍ ସଦୃଶ କରାଯାଇଥିଲା, ଯାହାର ମଧ୍ୟଭାଗରେ ଲୁହାପଥର ଓ ଲୁହାର ଚଦର ଦିଆଯାଇଥିଲା ଏବଂ ତାରି ଉପରେ ମନ୍ଦିରର ପିଲରମାନଙ୍କର ଭାର ରଖାଯାଇଥିଲା ଏବଂ ମନ୍ଦିରର ଚୂଡ଼ାରେ ଥିବା 52 ଟନ୍ର ଚୁମ୍ବକ ସମସ୍ତ ମନ୍ଦିରର ସନ୍ତୁଳନ ରକ୍ଷା କରୁଥିଲା। ମାତ୍ର ଏହି ଚୁମ୍ବକ ଆଉ ଏବେ ନାହିଁ। ବିଦେଶୀ ନାବିକମାନେ ଏହାକୁ ଭାଙ୍ଗି ଦେଇଥିଲେ। ଏହାଫଳରେ ସମ୍ପୂର୍ଣ୍ଣ ମନ୍ଦିରର ସନ୍ତୁଳନ ବିଗିଡ଼ି ଯାଇଥିଲା ଏବଂ ମନ୍ଦିରଟି ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। 1508 ମସିହାରେ ମୁସଲମାନ ଶାସକମାନଙ୍କଠାରୁ ସୂର୍ଯ୍ୟଦେବଙ୍କର ପ୍ରତିମାକୁ ଲୁଚାଇ ରଖିବା ପାଇଁ ବହୁ ବର୍ଷ ପାଇଁ ମନ୍ଦିରର କାର୍ଯ୍ୟକର୍ତ୍ତାମାନେ ସୂର୍ଯ୍ୟଦେବଙ୍କ ପ୍ରତିମାକୁ ବାଲି ତଳେ ଲୁଚାଇ ରଖିଥିଲେ ଏବଂ ପରେ ସୂର୍ଯ୍ୟଦେବଙ୍କ ପ୍ରତିମାକୁ ପୁରୀର ଜଗନ୍ନାଥ ମନ୍ଦିରରେ ଇନ୍ଦ୍ର ମନ୍ଦିରରେ ରଖାଗଲା। ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଅନୁସାରେ ନୂଆଦିଲ୍ଲୀରେ ଥିବା ରାଷ୍ଟ୍ରୀୟ ସଂଗ୍ରହାଳୟରେ ଯେଉଁ ସୂର୍ଯ୍ୟଦେବଙ୍କ ମୂର୍ତ୍ତି ଏବେ ମଧ୍ୟ ଅଛି, ତାହା ହିଁ କୋଣାର୍କ ମନ୍ଦିର ମୁଖ୍ୟ ଦେବତା ଅଟନ୍ତି। ମନ୍ଦିରରୁ ପୂଜ୍ୟ ଦେବତାଙ୍କୁ ନେଇଯିବା ପରେ ଏଠାରେ ପୂଜା କାର୍ଯ୍ୟ ବନ୍ଦ ହୋଇଗଲା। ତେଣୁ ଏଠାକୁ ତୀର୍ଥଯାତ୍ରୀମାନଙ୍କର ଯିବା ଆସିବା ମଧ୍ୟ ବନ୍ଦ ହୋଇଗଲା। ଏହା ବହୁ ବର୍ଷ ପାଇଁ ଜଙ୍ଗଲ ମଧ୍ୟରେ ଲୁଚି ରହିଗଲା। 1901 ମସିହାରେ ଇଂରେଜ ଶାସକ ଜନ୍ ଉଡବର୍ନଙ୍କ ଆଦେଶ କ୍ରମେ ଜଗମୋହନର ଚାରିପାର୍ଶ୍ୱରେ ବଡ଼ ବଡ଼ ପ୍ରାଚୀର ନିର୍ମାଣ କରି ମନ୍ଦିରକୁ ବାଲିରେ ସଂରକ୍ଷିତ କରି ରଖାଗଲା, ଯାହାଦ୍ୱାରା ମନ୍ଦିରଟି ପ୍ରାକୃତିକ ବିପର୍ଯ୍ୟୟରୁ ଆଉ ନଷ୍ଟ ହେବନି। ଆଜିକୁ 118 ବର୍ଷ ବିତି ଯାଇଥିଲେ ମଧ୍ୟ ମନ୍ଦିରର ମୁଖଦ୍ୱାର ଏବେ ମଧ୍ୟ ବନ୍ଦ ହୋଇ ରହିଛି। ବହୁବାର ଏହାକୁ ଖୋଲିବାକୁ ସ୍ୱର ଉଠିଥିଲା ବେଳେ ମଧ୍ୟ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ପରିବର୍ତ୍ତନ କରିଦିଆଯାଇଛି। ତେବେ କ'ଣ ସତରେ ଏହି ମନ୍ଦିରକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ଏହାକୁ ଖୋଲାଯାଉ ନାହିଁ, ଅବା ଏହାର ଅପର ପାର୍ଶ୍ୱରେ ଏମିତି କିଛି ରହସ୍ୟ ଲୁଚି ରହିଛି ଯାହାକୁ ସର୍ବସମ୍ମୁଖକୁ ଅଣାଯାଉନାହିଁ? ଆପଣମାନଙ୍କର ମତ କ'ଣ? କମେଣ୍ଟ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାନ୍ତୁ ଏବଂ ଓଡ଼ିଶାବାସୀ ହୋଇଥିବାରୁ ନିଜକୁ ଗର୍ବ ମନେ କରନ୍ତୁ। ତେବେ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଧନ୍ୟବାଦ। ଜୟ ଜଗନ୍ନାଥ।